ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ପ୍ରେଗନେନ୍ସି କନସିଭ୍ କରିପାରୁନାହାନ୍ତି, ସ୍କିନ୍ରେ ଗ୍ଲୋ ରହୁନି, ଗୋଟିଏ ଜୁସ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି। ଶୀତ ଦିନେ ପ୍ରତ୍ୟେକ ଦିନ ଆପଣ ନିଜ ଡାଏଟ୍ରେ ଏଇ ଜୁସ୍ଟି ନିଅନ୍ତୁ। ତିନୋଟି ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର: ଅଁଳା, ବିଟ୍ରୁଟ୍ ଏବଂ ଗୋଟେ ଡାଳିମ୍ବ। ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟକୁ ମିଶେଇକି ଆପଣ ଗୋଟେ ଜୁସ୍ ବନେଇବେ ଏବଂ ଜୁସ୍ଟି କେତେବେଳେ ପିଇବେ ମୁଁ ଆପଣମାନଙ୍କୁ ଆଗକୁ କହିବି। ପ୍ରତ୍ୟେକ ଦିନ ନିଜ ଡାଏଟ୍ରେ ଏହି ଜୁସ୍ଟି ଇନକ୍ଲୁଡ୍ କରନ୍ତୁ ଏବଂ ମୋତେ 3 ମାସ ପରେ କହିବେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହେଇଛି କି ନାହିଁ, ହିମୋଗ୍ଲୋବିନ୍ ବଢ଼ିଛି କି ନାହିଁ। ଆସନ୍ତୁ ମୋ ସାଙ୍ଗରେ ଜୁସ୍ଟି ବନେଇବା।
ପ୍ରଥମେ ଅଁଳା ଏବଂ ବିଟ୍ରୁଟ୍କୁ ଭଲ ଭାବରେ ଧୋଇଦେବେ, ତା ଚୋପା ଛଡ଼େଇ ଦେବେ। ଡାଳିମ୍ବକୁ ଛଡ଼େଇକି ସବୁକୁ ମିଶେଇକି ଗ୍ରାଇଣ୍ଡ କରିବେ। ଏଥିରେ ଚିନି କିମ୍ବା ଲୁଣ କିଛି ମିଶେଇବେ ନାହିଁ। ପ୍ରତ୍ୟେକ ଦିନ ୟାକୁ ପିଅନ୍ତୁ ଏବଂ ଆପଣଙ୍କର ସ୍କିନ୍ ନିଶ୍ଚିନ୍ତ ଗ୍ଲୋ କରିବ ଏବଂ ପ୍ରେଗନେନ୍ସି ସମୟରେ ମଧ୍ୟ ଏହାକୁ ବହୁତ ହେଲ୍ଦି ଡ୍ରିଙ୍କ। କମେଣ୍ଟରେ ଡ୍ରିଙ୍କ ଲେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଗାଇଡ଼ କରିଦେବି।